ହଟି ଯାଅ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଇଗଲାଣି 11ଟା ବାଜିଗଲାଣି। ମୁଁ ଗାଧେଇକି ଲୁଗାପଟା ଦେଖିଲେ ଯେମିତି ଆପଣମାନେ, ମୁଁ ଶୁଖେଇ ସାରିଲିଣି ଅଲରେଡ଼ି। ଭାତ ବସେଇ ଦେଇଛି, ଯିବି ଏବେ କିଚେନ୍କୁ ଆଉ ପ୍ରିପାରେସନ୍ ଆରମ୍ଭ କରିଦେବି। ତ ଚାଲନ୍ତୁ ଯିବା କିଚେନ୍କୁ, ଆରମ୍ଭ କରିଦେବା ରୋଷେଇ। ଆଜି ଲଞ୍ଚରେ ହେବ ସୋୟାବିନ୍ ଆଳୁ ଫୁଲକୋବିର ତରକାରୀ, ମଞ୍ଜା ବରା, ଆଉ ମୁଁ କିଛି ଜାଣିନି, ବାସ୍ ଏତିକି ମୁଁ ଜାଣିଛି। ତ ମୁଁ ଯାଉଛି ତରକାରୀ ଫରକାରୀର ପ୍ରିପାରେସନ୍ ଆରମ୍ଭ କରିଦେବି, ନହେଲେ ବହୁତ ଲେଟ୍ ହେଇଯିବ। ମୁଁ ଆସିଗଲାଣି ଚାଉଳ ଧୋଇବା ପାଇଁ। ପରିବା କାଟିକି ଏଠି ଭଜା ବସେଇ ଦେଇଛି। ଚୁଲିରେ ଭାତ ବସିଛି, ସେଥିପାଇଁ ପାଣି ହେଇଗଲାଣି। ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେବି, କାହିଁକିନା ବାର ବାର ଦେଶୀ ଚାଉଳ ସେଟା, ପ୍ୟାକେଟ୍ ଚାଉଳ ତ ସେତେ ଆସେନି ତା ଦେହରେ ଡଷ୍ଟ, କିନ୍ତୁ ଦେଶୀ ଚାଉଳରେ ଡଷ୍ଟ ଆସେ। ସେଥିପାଇଁ 4ରୁ 5 ଥର ତାକୁ ଭଲ ଭାବରେ ଧୋଇବାକୁ ପଡ଼େ। ତା ଦେହରେ ଛୋଟ ଛୋଟ ଗୁଡ଼ି ବି ଥାଏ, ତ ପାଣିରେ ଭଲସେ ଧୋଇ ଦେଇକି ତାକୁ ଟିକେ ଧୀରେ ଧୀରେ ହଲେଇ ଦେଲେ ସେଟା ଗୁଡ଼ିଟା ତାର ତଳକୁ ବସିଯାଏ। ତ ମୁଁ ଏବେ ଧୋଇ ନେଉଛି। ଧୋଇକି ନେଇକି ଏବେ ଚାଉଳଟା ଦେଇଦେବି। ବାର ବାର ତାକୁ ଧୋଇବାକୁ ପଡ଼ୁଛି। ଛୁଆ ସେଠି ବାହାରେ ଖେଳୁଛନ୍ତି। ମାମା ଠାକୁର ପୂଜା କରୁଛନ୍ତି। ମୁଁ ଖାଲି ହାଲକା ଫୁଲକା କରିଦେଇଥାଏ, ତାପରେ ମାମା ଆସିକି ତାପରେ କଣ୍ଟିନ୍ୟୁ କରନ୍ତି। ତ ସେତେ ପର୍ଯ୍ୟନ୍ତ ମୁଁ ସବୁ ରେଡ଼ି କରିନିଏ। ସେ ତାଙ୍କର ତରକାରୀ ବନେଇବେ, ନହେଲେ ମୁଁ ବନେଇଦେବି। ଦୁଇ ତିନିଟା ଆଇଟମ୍ ବନିବ, ବେଶୀ ଆଇଟମ୍ ତ ନୁହେଁ ଆଜି। ଖାଲି ଫୁଲକୋବି ଆଳୁ ସୋୟାବିନ୍ର ତରକାରୀ ବନେଇବି, ମଞ୍ଜା ବରା ବନେଇବି, ଶାଗ ବନେଇବି, ଆଉ ଓଉ ଖଟା ଅଲରେଡ଼ି ବନେଇକି ରଖାହେଇଛି। ଭଜା ହେଲା ଭିତରେ ମୁଁ ଛୋଟ ମୋଟ କାମ ଯାହା ବି ଥିଲା ତାକୁ ସବୁ ନିପଟେଇ ନେଉଛି। ଏଠି ବାସନ ସବୁ ଧୋଇକି ରଖିଥିଲେ, ତାକୁ ସବୁ ସଜାଡ଼ିକି ରଖିଦେଉଛି। ଭଏସ୍ ଓଭର୍ କଲାବେଳେ ଏଠି ଟିକେ କାହିଁ ପ୍ରୋବ୍ଲେମ୍ ଦେଖାଉଛି, ପତା ନାହିଁ କ'ଣ ହେଇଛି। ତ ଟିକେ ପ୍ରୋବ୍ଲେମ୍ ଦେଖାଉଛି, କେମିତି ଗୋଟେ ଆବାଜ ଆସୁଛି। ଆଉ ତ ସବୁ ସଜେଇକି ତାରି ଭିତରେ ରଖିଦେବି। ମାମା ସେଠି ଶାଗ ଧୋଇକି ଅଲରେଡ଼ି ରଖିଦେଇ ଗଲାଣି। ସେ ଗାଧେଇକି ଆସିଲେ କଲେ, ନହେଲେ କରିବେ, ନହେଲେ ମୁଁ କରୁଥାଏ। ପୁରୁଣା ଘର ଆମର ଦେଖୁଥିବେ, କଲର୍ ଛାଡ଼ିଗଲାଣି ତଳୁ। ତ ତା ପୁରୁଣା ମାନେ 22-23 ବର୍ଷ ହେଲାଣି ଏ ଘର। ତ ମେକ୍ ଓଭର୍ କିଛି ବି ହେଇନି। ଭାଇ ସବୁ ଟାଇଲ୍ ପକେଇ, ମୁଁ ଭାଇ ବାବା କଥାବାର୍ତ୍ତା ହେଇଛନ୍ତି, ସବୁ ଟାଇଲ୍ କରିଦେବେ। ଆଉ ରୋଷେଇ ଘରଟା ବି ଆମର ଟିକେ ଛୋଟ, ସେତେବେଳେ ଆଉ ମୁଣ୍ଡରେ ଏତେ ବୁଦ୍ଧି ପଶେନି, ତ ସେମିତି ହିଁ ବନେଇ ଦେଇଥିଲେ। ଯାହା ବନା ହେଇଥିଲା ସେୟା ହିଁ। ସେତେବେଳେ ବହୁତ ବର୍ଷ ହେଇଗଲାଣି ସେଟା। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେବି। କ୍ଷୀର ବସା ହେଇଛି ଗରମ ହେବା ପାଇଁ, ତାକୁ ଟିକେ ଫୁଟେଇକି କାଢ଼ିଦେବି, ତାପରେ ମୁଁ ରୋଷେଇ ଆରମ୍ଭ କରିନେବି। ସେଟା ଫୁଲି ଯାଉଛି, ମୁଁ ତାକୁ ହାତରେ ଟିକେ ହାବା ଦେଇଦେଉଛି, ସେଟା ଟିକେ କମିଯିବ ବୋଲି, ନହେଲେ ପାଟିରେ ଫୁଙ୍କିଲେ କାଳେ ଛିପ ଫିପ ପଡ଼ିଯିବ ପାଟିରୁ। ଘିଅ ବନା ହେଉଛି ସେଠିରେ।
ଆଜିର ଲଞ୍ଚ ମେନ୍ୟୁ ହେଉଛି ଖମ୍ବ ଆଳୁ ଭଜା, ଏଇଟା ହେଉଛି ମଞ୍ଜା ବରା, ଶାଗ, ଫୁଲକୋବି ଆଳୁ, ସୋୟାବିନ୍ ତରକାରୀ, ଭାତ ଆଉ ଖଟାଟା ଏଠି ଅଛି, ଆଉ ଖଟା। ତ ଚାଲନ୍ତୁ, ମୁଁ ଫଟାଫଟ ଲଞ୍ଚ କରିନିଏ, ତାପରେ ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ସେ କାଲି କରିଥିଲା ପୁରା କଅଁଳି ନଡ଼ିଆ। ବାବା କତିକି ଯାଉ ଖାଇଲେ ନା ଖମାଳୁ। ବାଲଛାଟ ଶ୍ରାଦ୍ଧ ଗୁରୁବାର ଦିନ, ମଙ୍ଗଳବାର ଦିନ ନୂଆ ନେଇ ମା କହୁଥିଲା ଆଉ ଚାରିଦିନ। ଫୁଲକୋବି ଆଳୁ ଝୋଳ କରିଦେଇଥାନ୍ତୁ, ଧୁଲା ଧୁଲା ଦିଶୁଛି। ମିଲିମିକର ଖାଲି ଆଳୁ କରିଦେଇଥାନ୍ତୁ।
କଣ ଖାଉଛୁ ବାବା?
ନଡ଼ିଆ।
ବୋଲ, ନଡ଼ିଆ। କ କ କ।
ହେଇ ହେଇ ନଡ଼ିଆ।
ନଡ଼ିଆ, କୋକୋନଟ୍।
କୋକୋନଟ୍, କୋକୋନଟ୍।
ଡଗି ଛୁଆ କାଇଁ?
ଡଗି ଛୁଆ ସେ ତା ଭିତରେ ଅଛି।
ତା ଭିତରେ ଅଛି।
ହେଇ ହେଇ ଡଗି ଛୁଆ। ଟିକେ ଲାଇଟ୍ ଜଳେଇ ଦିଅ, ଲାଇଟଟା।
ଲାଇଟ୍ ଜଳେଇଦବା।
ହେଇ ଡଗି ଛୁଆ। ହେଇ ଛୁଆ।
ଛୁଆ ଛୁଆ କାମିଦେବ, ଚାଲ।
ଏ କୁକୁର।
ଚାଲ କୁକୁର, ଚା ଚା।
ପଳେଇଲା। ମୋ ଚୁଟିକୁ କରିବାକୁ ସାରୁଛ।
ଚାଲ ଚାଲ, ଉଲା। ଆସ ଆସ। ଡରୁଛି, ଚାଲ। ଡରୁଛି କାହିଁକି ଡରୁଛି? ଏଇ ଘୁଣ୍ଟୁ, ତୁ କାହା ପାଗିଲି? ତୁ କାହା? ଏ ବାବା, କହ, ତୁ କାହା ପାଗିଲି?
ବାବା ପାଗିଲି, ମାମା ପାଗିଲି, ବାବା ପାଗିଲି, ମାମା ମାମା ପାଗିଲି।
ଆଉ ତା ପକେଟ କାଇଁ? ଦେଖିଆ ତୋ ପକେଟ କାଇଁ? ଦେଖିଆ ଦେଖିଆ ଦେଖିଆ, ପକେଟ କାଇଁ? କଣ ରଖିଛୁ ପକେଟର? ପେସା ପେସା ରଖିଛୁ? ଦେ ମତେ ପେସା ଦେ।
ଆମେ ଦବାନି, ଆମେ ଦବାନି, ଦବା ନାହିଁ।
ଶିକା ଖାଇବୁ, ଦୁଷ୍ଟ। ବାବା, ଦେଖିଆ କେଉଁ ବାଜିଗଲା। ତୁ କାହିଁକି ଡେଉଁଥିଲୁ ଲୋ? କାହିଁକି ଡେଉଁଥିଲୁ ଲୋ? କେତେ ଜୋର ବାଜିଗଲା, କେତେ ଜୋର ବାଜିଗଲା। କେଇଠି ଯିବା ବୁଲୁ ବୁଲୁ? କେଇଠି ଯିବା? କେଇଠି ଯିବା ବୁଲତେ? ଦିଦି ପାଠ ପଢୁଛୁ ନା, କେଇଠିକି ଯିବା? ଚାଲ। କାହିଁକି ଡେଉଁଥିଲୁ? କାହିଁକି ଖଟରୁ କାହିଁକି ଡେଉଁଥିଲୁ? ବାବା, ପାଠ ଲେଖୁଛୁ ନା? ବାବା, କଣ ଲେଖୁଛ? ତୁ ଶୀଘ୍ର ଲେଖ, ମୁଁ କପଡ଼ା ଭାଙ୍ଗିମି ଏଠି ଫେର। ଲେଖିଦିଅ, ପାଠ ଲେଖିଦିଅ, ପାଠ ଲେଖିଦିଅ। ତୁ ବାଜିଗଲା ମୋ ବାପା ଲୋ, ଏଇଠୁ ବାଜିଗଲା ଲୋ। ଖାଲି ସାଙ୍ଗ ମାନେ ଲୁହ ଧାର ଧାର କି ଆଖିରୁ ଖାଲି ବୋହି ଯାଉଛି। ଦେଇଦେ ବାବା, ଦେଇଦେ ତାର। ତୁ କଣ ଲେଖୁଛୁ?
1 1 2, 2 2 4।
1 2 କେ 2।
2 କେ 2, 2 2 4, 2 3 6, 2 6 10।
ଦୁଇ ପଞ୍ଚା।
ଦୁଇ ପଞ୍ଚା, 1 0, 10।
ଘୁଣ୍ଟୁ, ତମେ କଣ ଲେଖୁଛ? ଘୁଣ୍ଟୁ।
ଏ ଲେଖେ, ଏ ଲେଖିପାରିବୁ ନା?
ଛୁନ ମା ତମ, ଛୁନ ମା ତମର ଗେଲା ମା।
ଲେଖିପାରୁନି। ଏମିତି ଦେଖ ଦେଖ, ମୁଁ ଲେଖୁଛି।
ଭେଲି ବେଉଛୁ। ସିଏ ଲେଖୁ ମା, ତୁ ତୋର ଲେଖେ। ସେଠି କଣା ହେଇଗଲାଣି, ସେଠି କଣା ହେଇଗଲାଣି, କଣା।
ଏଇଠି।
ତୁ ହାତ ମାରନା, ସେ ଯାହା ଲେଖୁଛୁ ଲେଖୁ। ପାଠ ପାଠ ମାନେ କହିଦେ ଏ।
ଗୋଟେ ଡାକ ଡାକ।
ସରି ଏଭ୍ରିୱାନ୍, ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିନେଉଛି, କାହିଁକିନା ଝିଅଟା ନାକ ବଡ଼ ଜୋରରେ ପଡ଼ିଯାଇଛି। ସିଏ ଖଟରେ ପଡ଼ିକି ତା ଧାରଟା ବାଜିଗଲା, ବହୁତ ଜୋରରେ ଫୁଲି ଯାଇଛି। ସେଥିପାଇଁ ସେ ବହୁତ କାନ୍ଦୁଛି ଆଉ ମୋତେ ଜମା ଭିଡ଼ିଓ ବନେଇବାକୁ ଦେଇପାରିବନି। ସେମିତିରେ ବି ଛୋଟ ଛୋଟ ଭିଡ଼ିଓ ହିଁ ସେୟାର କରୁଛି ଆଉ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି। ମୁଁ ଯେତେ ଚାହୁଁଛି କରିବା ପାଇଁ, ସେ କିଛି ନା କିଛି ଅସୁବିଧା ଡେଲି ନା ଡେଲି କ'ଣ ଗୋଟେ ହେଇଯାଉଛି, ଯେହେତୁ କରିପାରୁନି। କିନ୍ତୁ ଦେଖୁଛି, ଚେଷ୍ଟା କରୁଛି ଆଗକୁ କଣ୍ଟିନ୍ୟୁ ଯେମିତି ବ୍ଲଗିଂ, ଛୋଟ ଛୋଟ ବ୍ଲଗ୍ ସେୟାର କରିବି ବୋଲି। ପ୍ଲିଜ୍ ଆପଣମାନେ କୋଅପରେଟ୍ କରୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ୟା ନେକ୍ସଟ ରେସିପି ସାଙ୍ଗରେ। ତେବେ ଯାଏଁ ବାଏ, ଟେକ୍ କେୟାର।